ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମାଞ୍ଚଳଠାରେ ମଧ୍ୟ ରାମନବମୀ ମହୋତ୍ସବ ଦେଖିବାକୁ ମିଳିଥିଲା। ସେହିପରି ସଇଁତଲା ବ୍ଲକ ଅନ୍ତର୍ଗତ କନ୍ଧକେଲା ଗ୍ରାମ ପଞ୍ଚାୟତ ଜଳିଆ ଦହର ଗ୍ରାମଠାରେ ମଧ୍ୟ ମହା ଆଡ଼ମ୍ବରରେ ରାମନବମୀ ମହାଉତ୍ସବ ଦେଖିବାକୁ ମିଳିଛି। ତେବେ ନୂତନ ସଭାପତି ଶ୍ରୀ ହରେକୃଷ୍ଣ ସାହୁ ଏବଂ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଠାରେ ପୂଜକ ଶ୍ରୀ ଗୋବର୍ଦ୍ଧନ ତ୍ରିପାଠୀ ଏବଂ ଭକ୍ତବନ୍ଧୁ ନାୟକ ପୂଜା ଅର୍ଚ୍ଚନା କରିଥିବା ବେଳେ ଏଠାରେ ଶଙ୍କର ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଲତା ସାହୁ କର୍ତ୍ତା ଦାୟିତ୍ୱ ମଧ୍ୟ ତୁଳାଇଥିଲେ ଏବଂ ରାତିରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ଜନ୍ମ ଉତ୍ସବ ଓ ସୀତା ବିବାହ, ରାମ ବନବାସ ଏହିଭଳି 14 ଦିନ ଧରି ଚାଲିଥିଲା ଜଳିଆ ଗ୍ରାମର ରାମଲୀଳା ଯାତ୍ରା। ତେବେ ନୂତନ ସଭାପତି ହରେକୃଷ୍ଣ ସାହୁଙ୍କ ସମେତ ଜଳିଆ ଦହ ଗ୍ରାମବାସୀ ପୂର୍ବତନ ସଭାପତି ତଥା ଅବସରପ୍ରାପ୍ତ ଶ୍ରୀ କୀର୍ତ୍ତନ ମେହେରଙ୍କୁ ବାଦ୍ୟ, ହରିବୋଲ, ହୁଳହୁଳି ସହ ପୁଷ୍ପଗୁଚ୍ଛ ପ୍ରଦାନ କରି ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମର ରାମଲୀଳା ମଣ୍ଡପକୁ ନିମନ୍ତ୍ରିତ କରାଯାଇଥିଲା ଏବଂ ତାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।